ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର ଅଛି। ଆଜିର ଭିଡ଼ିଓରେ ଏହି ପ୍ରଶ୍ନ ଉତ୍ତର ଆପଣମାନେ ନିହାତି ଜାଣିଲେ ବହୁତ ଖୁସି ହେଇଯିବେ। ତ ଭିଡ଼ିଓକୁ ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା।
ଆଜିର ପ୍ରଥମ ପ୍ରଶ୍ନ, ତେବେ ଚାଲନ୍ତୁ ଦେଖିନେବା। ମୁଣ୍ଡରେ ମୋର ପଥର, ପେଟରେ ମୋର ଆଙ୍ଗୁଳି, କୁହ ମୁଁ କିଏ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଚାଲନ୍ତୁ ଏହାର ଉତ୍ତର ଦେଖିନେବା, ଯାହାକି ମୁଦି। ମୁଦି ମୁଣ୍ଡରେ ପଥର ଥାଏ ଏବଂ ତା'ର ପେଟ ଭିତରେ ଆମର ଆଙ୍ଗୁଠି ପୂରେଇଥାଏ। ପରବର୍ତ୍ତୀ ପ୍ରଶ୍ନ। ଆଗରେ ଆସେନା, ମୂଳରେ ଆସେନା, ଆସେ ମୋ ମଝା ମଝିରେ, ଆସେ ଛୋଟବେଳେ ମୁହଁ ସାରା ନିଶ, ବୁଢ଼ା ହେଲେ ଝଡ଼ିଯାଏ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଢଗଟି ଶୁଣିଲେ, ଏହାର ଉତ୍ତର କ'ଣ ହେବ ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି 5 ସେକେଣ୍ଡ ସମୟ ଭିତରେ। ତେବେ ଆପଣମାନେ ପ୍ରଶ୍ନ ଶୁଣିଲେ, କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ ଏହାର ଆନ୍ସର୍। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ମକା, ଯାହାକି ଆଗରେ ଆସେନା, ମୂଳରେ ଆସେନା, ଯାହାକି ଆଗରେ ଆସେନି କି ମୂଳରେ ଆସେନି, ଯାହାକି ମଝାମଝିରେ ଆସିଥାଏ ଏବଂ ଆସେ ଛୋଟବେଳେ ମୁହଁରେ ସାରା ନିଶ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ରହିଛି, ଛୋଟ ବଡ଼ ମୋତେ ଆଦର କରନ୍ତି, ଖାଆନ୍ତି ମୋତେ ପୋଷାକ ଉତାରି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ। ଛୋଟ ବଡ଼ ମୋତେ ଆଦର କରନ୍ତି, ଖାଆନ୍ତି ମୋତେ ପୋଷାକ ଉତାରି। ତେବେ ଏହାର ଉତ୍ତର କ'ଣ ହେବ ନା, ଏହାର ସଠିକ୍ ଆନ୍ସର୍ ହେଉଛି ପାଚିଲା କଦଳୀ। କଦଳୀକୁ ଆମେ ସାଧାରଣତଃ ଭାବରେ ତା'ର ଚୋପା ଛଡ଼େଇକି ବା ତା ପୋଷାକ ଖୋଲିକି ଆମେ ତାକୁ ଖାଇଥାଉ। ପରବର୍ତ୍ତୀ ପ୍ରଶ୍ନ। ପ୍ରଥମେ ଗଢ଼ିଲା ଭଗବାନ ମୋତେ, ପରେ ଗଢ଼ିଲା ମଣିଷ ମୋତେ, ନେବା ଆଣିବାରେ ବ୍ୟବହାର କଲେ ମୋତେ, ଅନ୍ୟ ଜଣେ ଟାଣି ନିଏ ମୋତେ। ତ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର କ'ଣ ହେବ ଆପଣମାନେ କମେଣ୍ଟରେ ଦେଇପାରିବେ। ପ୍ରଥମେ ଗଢ଼ିଲେ ଭଗବାନ ମୋତେ, ପରେ ଗଢ଼ିଲେ ମଣିଷ ମୋତେ, ନେବା ଆଣିବାରେ ବ୍ୟବହାର କଲେ ମୋତେ, ଅନ୍ୟ ଜଣେ ଟାଣି ନିଏ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଶଗଡ଼ ଗାଡ଼ି, ଯାହାକି ପ୍ରଥମେ ଭଗବାନ ତିଆରି କରିଥିଲେ, ପରବର୍ତ୍ତୀ ସମୟରେ ମଣିଷ ଏହାକୁ ତିଆରି କଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, କଳା କଳା ମା, ନାଲି ନାଲି ଛୁଆ, ଛୁଆ ଯୁଆଡ଼େ ଯାଆନ୍ତି ମା ସିଆଡ଼େ ଯାଏ। ତେବେ ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ତେବେ ଏହାର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନର ଟାଇମ୍ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ରେଳଗାଡ଼ି, ଯାହାକି କଳା କଳା ମା ସହିତ ଡବା ଗୁଡ଼ାକ ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ଆଖି ଛୋଟ ଛୋଟ, କାନ ବଡ଼, ନରମ ଦେହକୁ ଅତି ସୁନ୍ଦର, ଧରା ଦିଏ ସେ ଅତି ସହଜରେ, ଭାବନ୍ତି ତାକୁ ଅତି ଦୁର୍ବଳ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର କ'ଣ ହେବ? ତେବେ ମତାମତ ଦିଅନ୍ତୁ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଠେକୁଆ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଣେ ରାଜାକୁ ଚାରିଜଣ ରାଣୀ, କାମ କରନ୍ତି ମିଳିମିଶି, ସେ ରାଜା ରାଣୀ କିଏ? ତେବେ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ଆପଣମାନେ ଆଶା କରୁଛି ଆପଣ ଯଦି ଚତୁର ହେଇଥିବେ, ଏହାର ଉତ୍ତର ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ହାତର ଆଙ୍ଗୁଳି, ଯାହାକି ବୁଢ଼ା ଆଙ୍ଗୁଠି ରାଜା ଏବଂ ଚାରୋଟି ଆଙ୍ଗୁଳି ରାଣୀ। ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ବିଛଣାରେ ଦୁଇ ସଙ୍ଗାତ, ଯାଆନ୍ତି ଯୁଆଡ଼େ ଏକା ସାଙ୍ଗକେ, ସେ ଦୁଇ ଜଣ ସଙ୍ଗାତ କିଏ? ଦର୍ଶକ ବନ୍ଧୁ, ଗୋଟିଏ ବିଛଣାରେ ଦୁଇ ସଙ୍ଗାତ, ଯାଆନ୍ତି ଯୁଆଡ଼େ ଏକା ସାଙ୍ଗକେ, ସେ ଦୁଇ ସଙ୍ଗାତ କିଏ କି? ତେବେ ପ୍ରଶ୍ନର ଉତ୍ତର ଆପଣମାନେ ଏହି ସମୟ ଭିତରେ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଗନ୍ଥା ଆଉ ତକିଆ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ପୁଣି ଦେଖା ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।